ବାଙ୍କୀ ଏବଂ ଡମପଡ଼ା ବ୍ଲକ ପରିସରରେ ଜାତୀୟ ପଞ୍ଚାୟତ ଦିବସ ପାଳିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ଅନ୍ତ୍ୟୋଦୟ ଗୃହ ଯୋଜନାର ଗୃହ ପାଇଥିବା ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଏଥିରେ ଡମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ, କେନ୍ଦ୍ରୀୟ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ମିନତୀ ମହାପାତ୍ର, ସମିତି ସଭ୍ୟ ନାରାୟଣ ଜେନା, ସମିତି ସଭ୍ୟ ଭାଗୀରଥୀ ପାଣି, ସରପଞ୍ଚ ବିଜୟଲକ୍ଷ୍ମୀ ମହାନ୍ତି, ଉପାଧ୍ୟକ୍ଷ ଗୀତାଞ୍ଜଳି ବେଉରା, ସାଂସଦ ପ୍ରତିନିଧି ସରୋଜ ମତଗଜ ସିଂ ଯୋଗଦାନ କରି ଯେପରି ଅନ୍ତ୍ୟୋଦୟ ଯୋଜନାରେ ସଠିକ୍ ହିତାଧିକାରୀମାନେ ଏହାର ସୁବିଧା ପାଇପାରିବେ ତା ଉପରେ ବକ୍ତବ୍ୟ ରଖିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ବିଡିଓ ଅଂଶୁମାନ ଦାସ ସଞ୍ଚାଳନା କରିଥିଲେ। 80 ଜଣ ହିତାଧିକାରୀ ଚୟନ ହୋଇଥିବା ବିଡିଓ ଶ୍ରୀ ଦାସ ପ୍ରକାଶ କରିଥିଲେ। ସେହିପରି ବାଙ୍କୀ ବ୍ଲକରେ ସ୍ଥାନୀୟ କଚେରୀ ପଡ଼ିଆଠାରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଛି। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଦିବ୍ୟାଙ୍ଗ ଲୋକମାନେ କିପରି ଠିକ୍ରେ ଏହାର ସୁବିଧା ପାଇପାରିବେ ଏହା ଉପରେ ଗୁରୁତ୍ୱ ଦେଇଥିଲେ। ବାଙ୍କୀ ବ୍ଲକ ବିଡିଓ ଅଗ୍ନିଦାସ ଶିବଦତ୍ତା, ବ୍ଲକ ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଯୋଗଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ 24 ଜଣଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟାଦେଶ ବଣ୍ଟନ ହେବା ସହିତ 7 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା।
ଅଂଶୁମାନ ଦାସ, ବିଡିଓ, ବାଙ୍କୀ ଡମପଡ଼ା ବ୍ଲକ।
ଆଜି ପଞ୍ଚାୟତରାଜ ଦିବସରେ
ଆମର ଆଜି ଜାତୀୟ ପଞ୍ଚାୟତିରାଜ ଦିବସ ଆମର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଆମ ବ୍ଲକ ପରିସରରେ ପାଳନ କରାଯାଉଛି। ଏଥିରେ ଆମର ଯୋଉ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ବଲାଙ୍ଗୀରରେ ହେଉଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତିଥି ଅଛନ୍ତି। ତାର ଆମର ଲାଇଭ୍ ଟେଲିକାଷ୍ଟ, ସିଧା ପ୍ରସାରଣ ଏଥିରେ କରାଯାଉଛି ଏବଂ ଆମର ଯୋଉ ଅନ୍ତ୍ୟୋଦୟ ଗୃହ ଯୋଜନାର ହିତାଧିକାରୀମାନଙ୍କୁ ମଧ୍ୟ କାର୍ଯ୍ୟାଦେଶ ବଣ୍ଟନ କରାଯିବ ଏବଂ ଯୋଉମାନେ ଇନସେଣ୍ଟିଭ ପାଇଛନ୍ତି ସେମାନଙ୍କୁ ମଧ୍ୟ ଇନସେଣ୍ଟିଭ ଦିଆଯିବ।
କେତେ ଜଣ ଅନ୍ତ୍ୟୋଦୟ?
ମୋର 80 ଜଣ ହିତାଧିକାରୀମାନଙ୍କୁ ଆଜି କାର୍ଯ୍ୟାଦେଶ ଦିଆଯିବ।
ଭାଗୀରଥୀ ପାଣି, ସମିତି ସଭ୍ୟ, ରଗଡ଼ି ଗ୍ରାମ ପଞ୍ଚାୟତ।
ଆଜି ଡମପଡ଼ା ବ୍ଲକରେ ଗୃହ କ'ଣ କହିବେ?
ଆଜି ଜାତୀୟ ପଞ୍ଚାୟତ ଦିବସ। ଏଇ ଅବସରରେ ବାଙ୍କୀ ବ୍ଲକରେ ଆମର କିଛି ଅନ୍ତ୍ୟୋଦୟ ଗୃହ ଯୋଜନା ବଣ୍ଟନ କରାଗଲା ଏବଂ ବିଭିନ୍ନ ହିତାଧିକାରୀଙ୍କର ବିଭିନ୍ନ ଅଭିଯୋଗ ମଧ୍ୟ ଶୁଣାଗଲା। ସେମାନେ କେମିତି ତଳ ସ୍ତରରେ ଲୋକମାନେ କେମିତି ପାଇବେ, ସେ ମଧ୍ୟ ଏଥିରେ ଆଜି ଆଲୋଚନା କରାଗଲା ଏବଂ ସାହାଯ୍ୟ ସହଯୋଗ ମଧ୍ୟ ତାଙ୍କୁ କରାଯିବ। ଇଏ ଆଜି 17 ଗୋଟି ପଞ୍ଚାୟତକୁ ଆସିଛନ୍ତି ଏବଂ 80 ଜଣ ହିତାଧିକାରୀ ଆମର ଅନ୍ତ୍ୟୋଦୟ ଯୋଜନା।
ଆଜି ପର୍ଯ୍ୟନ୍ତ ଚାଲୁ ରହିଛି ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ। କିନ୍ତୁ ବିଜେପି ସରକାର ଆସିଲା ପରେ ତାକୁ ଇତିହାସ ବଦଳିଲା। କଣ କହିବେ?
ଏଇ ଯୋଉ ଜାତୀୟ ପଞ୍ଚାୟତ ଦିବସ, ଏଇଟା ନ୍ୟାସନାଲରେ ଆମର ପାଳନ କରାଯାଏ। ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ଆମର ଏପ୍ରିଲ 24ଟାକୁ ଜାତୀୟ ପଞ୍ଚାୟତ ଦିବସ ରୂପେ ପାଳନ କରିବେ।
ଆଜ୍ଞା, ଟିକେ ପରିଚୟ ଦେବେ।
ସରୋଜ ମତ ସିଂ, ସାଂସଦ ପ୍ରତିନିଧି, ବାଙ୍କୀ ଡମପଡ଼ା ବ୍ଲକ।
ଆଜି ଏଠି ଅନ୍ତ୍ୟୋଦୟ ଗୃହ ଯୋଜନା ବଣ୍ଟନ କରାଗଲା। ଆଉ କେତେ ଜଣ ହିତାଧିକାରୀ ମିଳିବ?
ଆମର ପାଖାପାଖି 80 ଜଣଙ୍କ ଆଜି ହିତାଧିକାରୀ ଚୟନ କରାଯାଇଛି। ବାକି ଆମ ସମସ୍ତ ଦିଆହେଇଛି। ଆପଣ ସେକେଣ୍ଡ ଫେଜ୍, ଥାର୍ଡ ଫେଜ୍ ପୁଣି ଆମର କଲେକ୍ସନ କରାଯିବ। ଆକ୍ଚୁଆଲି କୋଉ ଲୋକ ଆଉ ରହିଗଲେ ତାଙ୍କୁ ବି ଦିଆଯିବ।
ପଞ୍ଚାୟତ ରାଜ ଦିବସରେ ଆଉ କଣ ଟିକେ କହିବେ?
ନା, ପଞ୍ଚାୟତ ଦିବସ ଆକ୍ଚୁଆଲି ଜାତୀୟ ପଞ୍ଚାୟତ ଦିବସ ସାରା ଭାରତ ବର୍ଷରେ ଗୋଟାଏ ଦିନରେ ହେବା ଉଚିତ। ଆଗରୁ ଯୋଉ ପୂର୍ବ ସରକାର ଥିଲେ, ସେ ମାର୍ଚ୍ଚ 5 ତାରିଖ ବିଜୁ ପଟ୍ଟନାୟକ ଜୟନ୍ତୀଟାକୁ ଆମର କରୁଥିଲେ ପଞ୍ଚାୟତ ଦିବସ, ଯୋଉଟା ଲୋକଙ୍କୁ ଭୁଆଁ ବୁଲଉଥିଲେ। କିନ୍ତୁ ଏବେ ବାସ୍ତବିକ ପଞ୍ଚାୟତ ରାଜ ଦିବସ 24 ତାରିଖ, ଏପ୍ରିଲ 24 ତାରିଖ, ଏଟା ସାରା ଭାରତ ବର୍ଷରେ ଗୋଟିଏ ଦିନରେ ହଉଛି ଏବଂ ସବୁ ଲୋକ ଜାଣିଲେ ପ୍ରକୃତ ପଞ୍ଚାୟତ ଦିବସ କୋଉ ଦିନ। ଏବଂ ଏ ଅବସରରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଦିବସରେ ଗ୍ରାମାଞ୍ଚଳରେ ତଳେ ବାସ କରୁଥିବା ଲୋକ ସୁବିଧା ସୁଯୋଗ କେମିତି ପାଇବ, ପ୍ରାଇମ ମିନିଷ୍ଟର ଠାରୁ ପଞ୍ଚାୟତର ପ୍ରତିନିଧି ପର୍ଯ୍ୟନ୍ତ ସ୍ୱଚ୍ଛତା ଭାବରେ ଗରିବ ନିରୀହ ଲୋକ କେମିତି ପାଇବେ, ଆଜି ତାର ବ୍ୟବସ୍ଥା।
କଟକ ବାଙ୍କୀରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।